ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ମୁଁ ଏ ସିନେମାରେ ଗୋଟେ ଗୀତ ଗାଇଛି, ପିକେ ଫିଲ୍ମସର ନୂଆ ସିନେମା ଡଷ୍ଟବିନ। ପପୁ ଭାଇ ଆପଣ ସମସ୍ତଙ୍କର ଡେଫିନେଟଲି ଫେଭରେଟ୍ ଆର୍ଟିଷ୍ଟ ହେଇଥିବେ, କିନ୍ତୁ ମୋର ଫେଭରେଟ୍ ହେଉଛନ୍ତି ସେ ଆଜ୍ ଅ ମ୍ୟୁଜିସିଆନ୍। ଯେତିକି ଭଲ ସେ ଆର୍ଟିଷ୍ଟ, ତାଠୁ ଭଲ ତାଙ୍କର ମ୍ୟୁଜିକ୍ ସେନ୍ସ। ଆଉ ପପୁ ଭାଇ ଯେତେବେଳେ ମ୍ୟୁଜିକ୍ କରିଛନ୍ତି ସିନେମା ପାଇଁ, ଡେଫିନେଟଲି ତାଙ୍କର ଯେତିକି ଭିଉଅର୍ସ ମାନେ ଅଛନ୍ତି, ମୁଁ ଆଶା କରୁଛି ତାଙ୍କୁ ତାଙ୍କର ମ୍ୟୁଜିକାଲ୍ ଜର୍ଣ୍ଣି ବି ବହୁତ ହି ଭଲ ପାଇବା ସେମାନଙ୍କୁ ମିଳିବ ତାଙ୍କ ମାଧ୍ୟମରୁ, କାହିଁକିନା ବହୁତ ବଢ଼ିଆ ଗୀତଟି ମୁଁ ଗାଇଛି, ଗୋଟେ ପେପି ନମ୍ବରଟିଏ, ଇଲୁ ଇଲୁ। ରଞ୍ଜନ ଭାଇ ଲେଖିଛନ୍ତି, ପପୁ ଭାଇ କମ୍ପୋଜ୍ କରିଛନ୍ତି। ତ ଡେଫିନେଟଲି ମୁଁ ଆଶା କରୁଛି ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ଆପଣମାନେ ଦେଖିବେ ଗୀତ ସବୁ। ମୋତେ ବହୁତ ଭଲ ଲାଗିଛି ଗାଇ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଡେଫିନେଟଲି ରିଲ୍ସ କରିବି ଆଉ ମୁଁ ଆଶା କରୁଛି ଏ ଗୀତଟି ବି ବହୁତ ଜଲ୍ଦି ଟ୍ରେଣ୍ଡିଂ ଆସିଯିବ ବୋଲି ମୁଁ ହୋପ୍ କରୁଛି। ମୁଁ କହିପାରିବିନି, ଆପଣ ଯିଏ ପଢ଼ିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ମୋ ପ୍ରେମରେ କିଏ ପଢ଼ିଛନ୍ତି ନ ପଢ଼ିଛନ୍ତି ମୁଁ କହିପାରିବିନି, ମୁଁ ସଙ୍ଗୀତ ପ୍ରେମରେ ପଢ଼ିଛି। ଆଉ
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି। ଆପଣମାନେ ଦେଖି ସାରିବା ପରେ ଆପଣମାନେ ବି ଜାଣିପାରୁଥିବେ ଗୀତଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସୁଟିଂ କରାଯାଇଛି ଗୀତଟି। ଆଉ ତାର ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବହୁତ ହି ଭଲ ହେଇଛି। ଆମେମାନେ ଆମର 100% ଦେବାକୁ ଟ୍ରାଏ କରୁଛୁ, ବାକି ଆପଣମାନଙ୍କ ଉପରେ ଆପଣମାନଙ୍କର ଭଲ ପାଇବା ବାସ୍ ଦରକାର ଆଉ ସପୋର୍ଟ ଦରକାର। ପପୁ ଭାଇଙ୍କ ସହ କାମ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା। ତାଙ୍କ ସହ କାମ କରିକି ମୁଁ ବହୁତ କିଛି ଶିଖିଲି and I am so blessed କି ମୋତେ ଅପରଚ୍ୟୁନିଟି ମିଳିଛି ପପୁ ଭାଇଙ୍କ ସହ କାମ କରିବାକୁ। ଯେତେବେଳେ ମୁଭି ପାଇଁ ଡିସ୍କସନ୍ ହେଲା, thank you, ମତଲବ ଆଉ ଥରେ ମୁଁ ଏଇଠି ଧନ୍ୟବାଦ ଦେବି ପପୁ ଭାଇଙ୍କୁ କି ତାଙ୍କୁ ଫିଲ୍ ହେଲା କି ଯାହା ଷ୍ଟୋରି ଅଛି ସେଇ ଷ୍ଟୋରି ପାଇଁ ମୁଁ ଫିଟ୍ ହେବି, ତ ସେ ମୋତେ ଚୁଜ୍ କଲେ। ଷ୍ଟୋରି ବହୁତ ହି ବଢ଼ିଆ ଥିଲା, ତାଙ୍କ ସହ କେମିଷ୍ଟ୍ରି ଆପଣମାନେ ଦେଖିପାରୁଥିବେ ଗୀତରେ କେତେ ଭଲ ଅଛି, ଆଉ କାମ କରିକି ବହୁତ ହି ଭଲ ଲାଗିଲା। ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ମୋତେ କେବେ ଫିଲ୍ ହେଇନି କି ମୁଁ ସୁଟିଂକୁ ଯାଉଛି। ମୋତେ ସବୁବେଳେ ଫିଲ୍ ହେଇଛି ମୁଁ ଗୋଟେ ଘରୁ ମୋର ଆଉ ଗୋଟେ ଘରକୁ ଯାଉଛି, ସେଇଠି ସୁଟିଂ ସାରିକି ଆସୁଛି। କାହିଁକିନା ସମସ୍ତେ ଏତେ କୋଅପରେଟିଭ୍ ଥିଲେ, ଏତେ ସପୋର୍ଟିଭ୍ ଥିଲେ ଯେ ମୋତେ କେବେ ଫିଲ୍ ହିଁ ହେଇନି କି ମୁଁ ଗୋଟେ ଅଲଗା ଜାଗାରେ ସୁଟିଂ କରୁଛି। ନିଶ୍ଚିତ ରୂପରେ ମୁଁ ବହୁତ ଭୁଲ କରିଛି। ଅମିତ ସାର୍ ଯିଏ ଆମର ମ୍ୟୁଜିକ୍ କୋରିଓଗ୍ରାଫର ଅଛନ୍ତି, ଆପଣମାନେ ଜାଣିଥିବେ, ସାର୍ ତ ଭୁଲ ହେଇଗଲେ। ମୋତେ ତ ବହୁତ ଡର ଥିଲା, ଯେହେତୁ ମୁଁ ପ୍ରଥମ ଥର ସାର୍ଙ୍କ ସହ କାମ କଲି, ବହୁତ ଭୁଲ କରୁଥିଲି ମୁଁ ଡରିକି ନର୍ଭସ୍ ହେଇକି। କିନ୍ତୁ ସବୁଥର ପପୁ ଭାଇଙ୍କର ଏଇଟା ଗୋଟେ ବହୁତ ସୁଇଟ୍ ଜେସ୍ଚର ଥିଲା କି ସେ ସବୁଥର ମୋ ଭୁଲଟାକୁ ନିଜ ଭୁଲ କହିକି କହିଦେଉଥିଲେ, ନାଇଁ ନାଇଁ ନାଇଁ, ମୁଁ ଭୁଲ କରିଛି, ଆଉ ଥରେ ଯିବା, ଆଉ ଥରେ ଟେକ୍ ଯିବା, ତାକି ମୁଁ ଗାଳି ନ ଶୁଣେ। ହଁ, ଆଶା କରୁଛି କି ଭଲ କରିଛି, ଆପଣ ସମସ୍ତଙ୍କୁ ପସନ୍ଦ ଆସିବ।
ଆଜିର audio release dustbin. Dustbin is a word. ଡଷ୍ଟବିନ୍କୁ ଆପଣ ଯଦି ଡିଫାଇନ୍ କରିବେ ତେବେ ସୋସାଇଟିର ଅନୱାରେଣ୍ଟେଡ଼ ଥିଙ୍ଗ ସେଥିରେ ପଡ଼େ ବା ନେଗେଟିଭିଟି ପଡ଼େ ଏବଂ ତାକୁ ସଫା ଯେଉଁ ଲୋକଟି କରିଥାଏ ସିଏ ହେଉଛି ଗୋଟେ ବଡ଼ ମାନ୍ୟତା ତା'ର ଅଛି, କାହିଁକିନା ସିଏ ତାକୁ ମ୍ୟାନେଜ୍ କରେ, ଖାଲି କାଢ଼େନି, ତାକୁ ମ୍ୟାନେଜ୍ କରେ। ଆମର କାହାଣୀର ହିରୋ ହେଉଛି ଡଷ୍ଟବିନ୍ ଏବଂ ଡଷ୍ଟବିନ୍କୁ ୟୁଜ୍ କରିଥିବା କ୍ୟାରେକ୍ଟର ଯେଉଁ ସୁଇପର ହେଉଛି ପ୍ରୋଟାଗନିଷ୍ଟ, ଯେଉଁଟାକି ପପୁ କରୁଛି। ମୁଁ ହେଉଛି ପୋଲିସର କ୍ୟାରେକ୍ଟର କରିଛି। ଡଷ୍ଟବିନ୍ରୁ କିଛି ଅନୱାରେଣ୍ଟେଡ଼ ଜିନିଷ ବାହାରୁଛି, ପୋଲିସର ପରିଧି ଭିତରେ ଆସୁଛି, ଇନଭେଷ୍ଟିଗେସନ୍ କରୁଛି ଏବଂ କଲପ୍ରିଟ୍ ଯିଏ ତାକୁ ଏସ୍ପି ଟ୍ରେସ୍ ଆଉଟ୍ କରି ବାହାର କରୁଛନ୍ତି। ଭେରି ପ୍ଲେନ୍ କ୍ୟାରେକ୍ଟର, ମାନେ ଆଗ୍ରେସିଭ୍ ମୋଡ଼୍ର କ୍ୟାରେକ୍ଟର। ଆଉ ଫନି କାହିଁ କିଛି ନାହିଁ ଏଥିରେ, ଫନି କ୍ୟାରେକ୍ଟର୍ସ କାହାର ବି ନାହିଁ ଏଥିରେ। ଚେଷ୍ଟା ଥିଲା 4 ବର୍ଷ ତଳେ, ଏଇଟା ଗୋଟେ ନଟସେଲ୍ରେ ଥିଲା, ଏ କାହାଣୀଟା ଛୋଟିଆ ଆକାରରେ ଥିଲା। କେ କେ ସାହୁଙ୍କୁ ଶୁଣା ହେଲା ପରେ ସେ ଭଲ କହିଲେ, ଏଇଟା ଫିଲ୍ମ କରାଯାଇପାରିବ, କଲୁ। ଏଇଆ ଯେ ଯେଉଁ ସବଜେକ୍ଟକୁ କେହି କରିନାହାନ୍ତି ସେ ସବଜେକ୍ଟକୁ ନେଇକି ଆମେ କଲୁ ଏବଂ ପ୍ରଥମରୁ ହିଁ ଚିନ୍ତାଧାରା ଥିଲା ଯେ ଏଥିରେ ଗୋଟେ ଅନ୍ୟ ଧରଣର ଫିଲ୍ମ କ୍ୟାମେରା ଲାଗିବ ଏବଂ କ୍ୟାମେରା ୱାର୍କସରେ ଲାଇଟ୍ସର ୟୁଟିଲିଟି କମ୍ ରହିବ। ଏ ଦୁଇଟା ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି। ବାକି ର କ୍ୟାରେକ୍ଟର୍ସ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, ଯେଉଁଟାକି ଭଲ ଲାଗିବ ଆପଣମାନଙ୍କୁ ଏବଂ ରିଏଲିଷ୍ଟିକ୍ ଫର୍ମାଟ୍ ରହିଛି। ମାନେ ଜାଣିବାରେ ଆମେ ଫାଷ୍ଟ ୟୁଜ୍ କରୁଛୁ।
ଆଗରୁ କ'ଣ କୁହୁଡ଼ିରେ ୟୁଜ୍ ହେଇଥିଲା ଏ ମଧ୍ୟ?
ପାର୍ଟଲି ୟୁଜ୍ ହେଇଥିଲା, ଆମେ ଫୁଲ୍ ଫିଲ୍ମ କରୁଛୁ ସେଥିରେ। ଏବଂ ସେ କ୍ୟାମେରାର ଗୋଟେ ବୈଶିଷ୍ଟ୍ୟ ହେଉଛି ସେ ଲୋ ଲାଇଟ୍ ଏବଂ ତା'ର ଫ୍ରିକ୍ୱେନ୍ସି ନୋଟ୍ ଭଲ ଏବଂ ବାକି ପାରାମିଟର୍ସ ଗୁଡ଼ା କ୍ୟାମେରାର ଭଲ ଭଲ ତ ଆଉଟପୁଟ୍ ଆସିଛି, ଦେଖାଯାଉ କ'ଣ ହେଉଛି। ଭିତରେ ସେଟ୍ଟା ତ ହାଫ୍ ଦି ଆମାଉଣ୍ଟ ନେଇଗଲା, ଯେଉଁ ସେଟ୍ଟା ଇରେକ୍ଟ ହେଲା ସେ ସେଟ୍ ଅଧା ପଇସା ନେଇଗଲା। ତାପରେ ଡ୍ୟାନ୍ସର୍ସ, ତାପରେ ଗୋଟେ ଦିନ ଗୋଟେ ରାତି ଟେକ୍ନିସିଆନ୍ ପେମେଣ୍ଟ ହେଲା ବେଳକୁ ହେଇଯିବ ତ ଅଟୋ ହେଇଯିବ। କଣ୍ଟେଣ୍ଟ ଲୋକଙ୍କୁ ଅଲଗା ଲାଗିବ, କଣ୍ଟେଣ୍ଟଟା ଲୋକଙ୍କୁ ଅଲଗା ଲାଗିବ। ହିଟ୍ ଫ୍ଲପ୍ ତ କାହା ହାତରେ ନାହିଁ ନା। ମୁଁ ପରୀକ୍ଷା ଦେଇଛି, ବେଷ୍ଟ ଟେନ୍ ପାଇବି କି ଫାର୍ଷ୍ଟ କ୍ଲାସ୍ ପାଇବି ତ ଜାଣିନି, ବଟ୍ ହୋପଫୁଲ୍ କି ଫାର୍ଷ୍ଟ କ୍ଲାସ୍ ତଳକୁ ଆସିବନି।
ସୋସିଆଲ ମିଡ଼ିଆରେ ଆମର ଗୀତ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଦେଖିବାକୁ ପାଇବେ। ଆଉ ଆମର ଏ ମୁଭି ଡଷ୍ଟବିନ ମୁଭି ଏପ୍ରିଲ 11ରେ ସବୁ ହଲ୍ରେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଆସିବା ପାଇଁ। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ସସ୍ପେନ୍ସ, ଥ୍ରିଲର ଆଉ ଗୋଟେ ବହୁତ ବଢ଼ିଆ ଅଳିଆବାଲାର ପ୍ରେମ କାହାଣୀ ସମସ୍ତେ ଦେଖନ୍ତୁ। ଏ ଡଷ୍ଟବିନ୍ କାହିଁକି ଅଛି, କ'ଣ ପାଇଁ ଅଛି, ଜଣେ ଡଷ୍ଟବିନ୍ କେମିତି ନେଇଯାଉଛି, ତାର ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଷ୍ଟୋରି ଅଛି। ଆପଣମାନେ ଆସିଲେ ଦେଖିଲେ ବହୁତ ଆନନ୍ଦ ଉପଭୋଗ କରିବେ। ପରିବାର ସହ ନେଇ ସମସ୍ତେ ଆସନ୍ତୁ, ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ। ମୁଁ ପ୍ରଥମେ ଯେତେବେଳେ ଷ୍ଟୋରି ଶୁଣିଲି, ଆମର ପପୁ ପମ୍ପମ୍ ଭାଇ ସେ ଷ୍ଟୋରି ଶୁଣେଇଲେ, ଷ୍ଟୋରି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଏଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରଚେଷ୍ଟା ନେଇ ଆଗେଇ ଆସିଛୁ। ବହୁତ ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ଏ ପଇସା ସେତେବେଳେ ଅସୁଲ ହେବ ମୋତେ ଲାଗିବ ଲୋକମାନେ ଯେତେବେଳେ ଦେଖିବେ, ଷ୍ଟୋରି ଜାଣିବେ, ସୋସିଆଲ ମେସେଜ୍ କିଛି ପାଇବେ। ନିଶ୍ଚିତ ପଇସା ମ୍ୟାଟର୍ ହେବନି ଯେତେବେଳେ ଲୋକମାନଙ୍କର ବହୁତ କିଛି ଜାଣିପାରିବେ ଆଉ ଆଦୃତ ନିଶ୍ଚିତ ହେବ ଏ ମୁଭି ହେବ। ମୁଁ କର୍ମଠାରୁ ଏ ମୁଭି ବହୁତ ଭଲ ହେବ ବୋଲି ବହୁତ ଆଶା କରୁଛି, କାହିଁକି ନା ଏଥିରେ ଷ୍ଟାରକାଷ୍ଟ ମାନେ ଭଲ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କଣ୍ଟେଣ୍ଟ ବହୁତ ଭଲ ଅଛି। 2 ଘଣ୍ଟା 2.5 ଘଣ୍ଟା କେମିତି ପଳେଇଯିବ ଲୋକମାନେ କେମିତି ଜାଣିପାରିବେନି, ଆଉ ସେଇଟା ହିଁ ସବୁଠୁ ବଡ଼ କଥା। କମେଡ଼ିଆନ୍ କିନ୍ତୁ ଆପଣ ଦେଖିଥିବେ ସବୁ ଟିଭି ଚ୍ୟାନେଲ୍ଠୁ ଆରମ୍ଭ କରିକି ଇଭିନ୍ ମୁଭିରେ ଦେଖିଥିବେ, ସେ କମେଡ଼ି କଥା ଭିତରେ ବହୁତ ସିରିୟସ୍ କଥା କୁହନ୍ତି। ତାଙ୍କ ଭିତରେ ସେତିକି ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁଟାକି ଆପଣ ସିରିୟସ୍ ପ୍ରତ୍ୟେକ ଲୋକଙ୍କ ଲାଇଫଷ୍ଟାଇଲ୍ରେ କାମରେ ହିଁ ଆସେ। ତେଣୁ ମୁଁ ଯେତେବେଳେ ଦେଖିଲି ତାଙ୍କ ପାଖରେ ସବୁ ପ୍ରକାର, ଖାଲି କମେଡ଼ି ନୁହନ୍ତି, ବହୁତ ସିରିୟସ୍ କ୍ୟାରେକ୍ଟର ଅଛନ୍ତି, ବହୁତ ସିରିୟସ୍ କ୍ୟାରେକ୍ଟର ସେ କରିପାରନ୍ତି ଆଉ ଲୋକଙ୍କୁ ହସାନ୍ତି, କନ୍ଦାନ୍ତି ଆଉ ବହୁତ ସୋସିଆଲ୍ ମେସେଜ୍ ବି ଦିଅନ୍ତି। ଏଇଟା ମୁଁ ଫିଲ୍ କରିଛି, ଆପଣମାନେ ସମସ୍ତେ ଫିଲ୍ କରିପାରିଥିବେ। ଆଉ ଏ ମୁଭିରେ ସେ ବହୁତ ସିରିୟସ୍ ଥିବା ଭିତରେ ବହୁତ କିଛି ସୋସିଆଲ୍ ମେସେଜ୍ ସହିତ କିଛି କମେଡ଼ି ବି ଆପଣ ଦେଖିବାକୁ ପାଇବେ। କିନ୍ତୁ ଏ ମୁଭି କମେଡ଼ି ମୁଭି ନୁହଁ, ଏଇଟା ବହୁତ ସିରିୟସ୍ ମୁଭି, ଯେହେତୁ ସସ୍ପେନ୍ସ ଥ୍ରିଲର୍ ଆଉ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟା ଅଛି। ଜୀବନର ସ୍ୱପ୍ନ ଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଗୋଟେ ଛୋଟିଆ କଳାକାର ଥିଲି। କଲେଜ ଯେତେବେଳେ ପଢ଼ିଲି, ମୁଁ ସେତେବେଳେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। କଲେଜରେ ଡ୍ରାମା ହୁଏନି କେବଳ, ସେତେବେଳେ ଆମର ହେଉଛି ଏଇ ମେଲୋଡ଼ି କରନ୍ତି। ମୁଁ ସେତେବେଳେ ଆମର ଡକ୍ଟର ପ୍ରଦୀପ ଭୌମିକ, ସେ ଜଣେ ବହୁତ ମାନେ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ, ସେ ଆମର ବଟନୀ ଲେକ୍ଚର, ତାଙ୍କ ତରଫରୁ ମୁଁ କଲେଜ ଡ୍ରାମା କଲି। ସେବେଠୁ ମୋର ଇଚ୍ଛା ଥିଲା ଯେ କେବେ ନା କେବେ ସିରିଏଲ୍ କରି ମୁଭି କରିବି। ତାପରେ ମୁଁ ସ୍ପେଶାଲି ମୁଭି କରିବାର ମୋ ମୁଖ୍ୟ କାରଣ ହେଉଛି ମୋ ଝିଅ। ମୋ ଝିଅ ଦୁଇଟା ମୁଭିରେ ଅଲରେଡ଼ି ଆକ୍ଟିଂ କରିସାରିଛି। ଆମର ସଞ୍ଜୟ ନାୟକ ନିର୍ଦ୍ଦେଶନାରେ ଇଏ ବାଜି ରହିବ ମୋ ଶଙ୍ଖା ସିନ୍ଦୁର 2, ଆଉ ଗୋଟେ ଏବେ ଗୋଟେ ରିସେଣ୍ଟ ଗଲା ବାଜି ରହିବ ମୋ ଶଙ୍ଖା ସିନ୍ଦୁର, ଆଉ ଗୋଟେ ମୁଭି ହେଉଛି ବାକି ରହିଲା ମୋ
ବାକି ପଇସା।
ନା, ସେଟା ଯାତ୍ରା ମୁଭି, ସରି, ମୁଁ ଭୁଲି ଯାଉଛି। ସେ ମୁଭିର ଦୁଇଟି ମୁଭି ସେ କରିସାରିଛି। ସେଥିପାଇଁ ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ଦେବା ପାଇଁ ଏ ମୁଭି ମୁଁ ଆରମ୍ଭ କରିଥିଲି। ତା ମୁଭି କେମିତି କରିବି ସେଇ ଦୃଷ୍ଟିକୁ ଆଖି ଆଗରେ ଲକ୍ଷ୍ୟ କରିକି ପପୁଙ୍କ ସହିତ ଆଲୋଚନା କଲି। ଆଲୋଚନା କରିବା ପରେ ପରେ ଯେହେତୁ ଷ୍ଟୋରି ବହୁତ ଭଲ ଲାଗିଲା, ତାପରେ ନେଇ ମୁଁ ଆରମ୍ଭ କଲି।